ଭଦ୍ରକ ଜିଲ୍ଲା ଧାମରା ବ୍ଲକ ସେକ୍ଟର ଟିପି 19ରେ ବ୍ରେକର ମେସିନ୍ରେ ଚାପି ହୋଇ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। କମ୍ପାନୀ ପକ୍ଷରୁ ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ଶ୍ରମିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସ୍ଥାନାନ୍ତର ସମୟରେ କହ୍ନେଇଲାଲ ମାଇତିଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଆଉ ଜଣେ ଶ୍ରମିକ ନୟନମଣି ଦିନ୍ଦା ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, ଏହାର କୌଣସି ସୂଚନା କମ୍ପାନୀ ନିକଟରୁ ମିଳିପାରିନାହିଁ। ଅନ୍ୟପଟେ ଦୁର୍ଘଟଣାରେ ମୃତ ଶ୍ରମିକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି।
ପ୍ରତିଦିନ ତ କମ୍ପାନୀରେ କାମ କରିବା ପାଇଁ ଯାଏ, 2ଟା ବେଳେ ପଳେଇ ଆସିଛି। ତାପରେ ଆମେ ସନ୍ଧ୍ୟା ଆଡ଼କୁ ଶୁଣିଲୁ ଯେ ଏମିତି ଘଟଣା। କୋଇ ଫୋନ୍ର କୁହାକୁହିର କିଏ ବାବୁ କହିଛି, ତା ବି ଆମେ ନାଁ ବି କହିପାରିବୁନି। କିନ୍ତୁ କମ୍ପାନୀର କୌଣସି ଏପର୍ଯ୍ୟନ୍ତ ଆମକୁ ଖବର ନାହିଁ। ଏ କ'ଣ ଆମ୍ବୁଲାନ୍ସ ନେଇକି ଆସିଥିଲା, ଆମେ ତା ପଛରେ ଗାଡ଼ି କରିକି ଶୁଣିକି ଦୌଡ଼ିକିରି ଆଇଲୁ। ଆସିଲା ବେଳକୁ ଏଠି କାହାରି ଦର୍ଶନ ନାହିଁ। ଏଇ ତ ପଡ଼ିଛି, ଆଉ କ'ଣ କରିବା? ଦାବି କ'ଣ? ତାର ପୁଅ ଗୋଟେ, ଝିଅ ଗୋଟେ ବାପା, ଆଉ କ'ଣ ଦାବି କରିବି? ଏ ହେଉଛି ଚୁଟା ଭାଇ, ଏ କରଣୀୟ କ୍ଷମତା କିଛି ନାହିଁ। ତାର ଉପରେ ପରିବାର ଚଳୁଥିଲା। ଆଉ ଯାହା କରିବେ କମ୍ପାନୀ କରିବେ, ଆଉ କ'ଣ ମୁଁ ଦାବି କରିବି? କମ୍ପାନୀ ତାଙ୍କ ଇଚ୍ଛା ବାପା।